ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମା ଶାରଳାଙ୍କ ପୀଠରେ। ଏବେ ମା ଶାରଳାଙ୍କ ମନ୍ଦିର ସମ୍ମୁଖରେ ଆମେ ଅଛୁ। ବର୍ତ୍ତମାନ ଆମେ ଆସି ପୁରୀରୁ ପହଞ୍ଚିଲୁ। ପୁରୀରୁ ବାଇକ୍ରେ ଆସିଲୁ। ଦେଖନ୍ତୁ ତ ସାମାନ ସବୁ କେମିତି ଲଦା ହେଇଛି। ଏବେ ଦେଖନ୍ତୁ, ମାଙ୍କ ମନ୍ଦିର ଦେଖୁଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରିଣ୍ଟୁ ଭାଇ ଯାଇକି ମନ୍ଦିର ଦର୍ଶନ ସାରି ଆସି ପହଞ୍ଚି ଗଲେଣି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି। ରିଣ୍ଟୁ, ଟିକେ ଖୋଲିଲୁ ସେପଟେ ସେପଟେ। ଆମେ ପୁରୀରୁ ଜଗନ୍ନାଥଙ୍କ ମହାର୍ଦ୍ଦ ମାଳା ଆଣିଛୁ, ଫୁଲମାଳ ଏବଂ ମହାପ୍ରସାଦ, ଯାହା ମାଙ୍କ ପାଖରେ ଲାଗି କରାଗଲା। ରିଣ୍ଟୁ ବାବା ନେଇକି ଯାଇଥିଲେ, ହେଇ ଆଣିକି ପହଞ୍ଚିଲେଣି। ତ ଆମେ ବର୍ତ୍ତମାନ ଯିବୁ ମନ୍ଦିର ଦର୍ଶନ ପାଇଁ। ରିଣ୍ଟୁ ଭାଇ, ମାଙ୍କ ଦର୍ଶନ କେମିତି ହେଲା?
ମାଙ୍କ ଦର୍ଶନ ବଢ଼ିଆ ହେଲା। ମାଙ୍କର ବର୍ତ୍ତମାନ ପାଇଁ ସ୍ନାନ ସରିଲା। ସ୍ନାନ ହେଇସାରିଲା ପରେ ମା ଆମର ଫୁଲ ହାର ଦିଆହେଲା ମାଙ୍କୁ। ମହାପ୍ରସାଦ ଆଣିଥିଲେ, ମାଙ୍କୁ ଲାଗି ହେଲା। ଲାଗି ହେଇକିନି ଦର୍ଶନ କରି ମାଙ୍କର ଆସିଲ।
ମହାର୍ଦ୍ଦ ମାଳା ଲାଗି କରେଇଲ?
ହଁ, ନନାକୁ ତ ଦେଇ ଆସିଲ। ନନା ବେଶ ଚାଲିଛି, କମ୍ପ୍ଲିଟ୍ ହେଲା ପରେ ପତ୍ର।
ଫ୍ରେଣ୍ଡସ୍, ଇଏ ପୁରୀରୁ ଆସିଥିବା ମହାର୍ଦ୍ଦ ଦେଖୁଛନ୍ତି। ଆମେ କିଛି ମହାର୍ଦ୍ଦ ମାଳା ମାଙ୍କ ପାଇଁ ନେଇଥିଲୁ। ମାଙ୍କୁ ରିଣ୍ଟୁ ଭାଇ ଦେଇ ଆସିଛନ୍ତି। ବର୍ତ୍ତମାନ ପୁରୀରୁ ଆସିଥିବା ମହାପ୍ରସାଦ ରିଣ୍ଟୁ ଭାଇ ଯାଇକି ଭୋଗ ଲଗେଇକି ଆଣିଛନ୍ତି। ମାଙ୍କ ପାଖରେ ଭୋଗ ଲାଗିଛି। ତ ମା ଏଇ ମହାପ୍ରସାଦକୁ ଗ୍ରହଣ କରୁଛନ୍ତି ଏବଂ ଇଏ ମହାପ୍ରସାଦ ହେଇଯାଇଛି। ତ ଦର୍ଶନ କରନ୍ତୁ ଭଲ କି ଦେଖା, ଭକ୍ତମାନେ ଦର୍ଶନ କରନ୍ତୁ। ମାଙ୍କ ପାଖରୁ ପୁରୀରୁ ଆସିଥିବା ମହାପ୍ରସାଦ ମାଙ୍କ ପାଖରେ ପୁଣି ଭୋଗ ଲାଗିଛି। ତ ଫ୍ରେଣ୍ଡସ୍, ଆମର ସାଧାରଣତଃ ଲୋକମାନେ ଜାଣନ୍ତି ନାହିଁ ଯେ ମହାପ୍ରଭୁଙ୍କର ମହାପ୍ରସାଦ, ସ୍ୱୟଂ ଜଗନ୍ନାଥଙ୍କର ମହାପ୍ରସାଦ ସବୁ ପାଇବା ପାଇଁ ଦେବାଦେବୀମାନେ ଚାତକ ଭଳି ଚାହିଁ ବସିଥାନ୍ତି। ତେଣୁ ଜଗନ୍ନାଥଙ୍କର ମହାର୍ଦ୍ଦ ମାଳା ଏବଂ ମହାପ୍ରସାଦ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ମା ଶାରଳା, ମା ବିମଳା, ଯେଉଁଠି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଏ। ତ ଏଠି ମଧ୍ୟ ଆମେ ପଣ୍ଡା ନନାଙ୍କୁ ଦେଲୁ, ନନା ନେଇକି ଭୋଗ ଲଗେଇଲେ। କିନ୍ତୁ ଦୁଃଖର ବିଷୟ, ଏଟାକୁ ସାଧାରଣ ଲୋକମାନେ ଜାଣନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଶୂଦ୍ରମୁନି ସାରଳା ଦାସଙ୍କ ବିଗ୍ରହ। ତ ଏଇ ଯିଏ ଆମର ଓଡ଼ିଆ ମହାଭାରତ ରଚନା କରିଛନ୍ତି। ତ ଶୂଦ୍ରମୁନି ସାରଳା ଦାସ ମାଙ୍କ କରୁଣା ଲାଭ କରି ଅନେକ ଗ୍ରନ୍ଥ ରଚନା କରିଯାଇଛନ୍ତି। ତେଣୁ ଶୂଦ୍ରମୁନି ସାରଳା ଦାସଙ୍କ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିରରୁ ଭକ୍ତମାନେ ସବୁ ଆସୁଛନ୍ତି। ଫ୍ରେଣ୍ଡସ୍, ମନ୍ଦିର ସମ୍ମୁଖରେ ହନୁମାନ ମନ୍ଦିର। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଯାଇଛନ୍ତି ମା ଶାରଳା ମନ୍ଦିରଙ୍କ ବେଢ଼ା ଭିତରକୁ।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିର। ଦେଖୁଛନ୍ତି, କିଛି ଭକ୍ତ ଘିଅ ଦୀପ ଦେଉଛନ୍ତି ମାଙ୍କୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ ଯିବା। ଫ୍ରେଣ୍ଡସ୍, ଦେଖୁଛନ୍ତି ମାଙ୍କର ମୁଖ୍ୟ ମନ୍ଦିର। ଆମର ଆଜି ପରମ ସୌଭାଗ୍ୟ, ଆମେ ସୁନ୍ଦର ଶାନ୍ତ ପରିବେଶରେ ମାଙ୍କୁ ଦର୍ଶନ କରୁଛନ୍ତି। ତ ମନ୍ଦିରରେ ବର୍ତ୍ତମାନ ମାଙ୍କର ସ୍ନାନ ସରିଲା, ବେଶ ବି ସରିଲା, ତ ମନ୍ଦିର ଫାଙ୍କା ଅଛି। ମା ଆଦିଶକ୍ତି ଦୟାମୟୀ କରୁଣାମୟୀ ମା ଶାରଳାଙ୍କ ସୁନ୍ଦର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ଆଜ୍ଞା। ଜୟ ଜଗନ୍ନାଥ ନନା। ନନା, ଏଇ ଯେଉଁ ପୁରୀରୁ ଆମେ ମହାର୍ଦ୍ଦ ମାଳା ଆଣିଥିଲୁ, ତାଙ୍କୁ ମାଆଙ୍କୁ ଲାଗି କରିବା ବିଷୟରେ କ'ଣ ଟିକେ କହିବେ?
ମହାର୍ଦ୍ଦ ମାଳା ଏଠି ମା ତ ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ। ଶାରଳା ହେଉଛନ୍ତି ନିଜେ ଜଗନ୍ନାଥ। ସେଥିପାଇଁ ପ୍ରତି ଏକାଦଶୀରେ ମା ଜଗନ୍ନାଥ ବେଶ ହୁଅନ୍ତି। ପ୍ରତ୍ୟେକ ଏକାଦଶୀରେ ମା ଏଠି ଜଗନ୍ନାଥ ବେଶ ହୁଅନ୍ତି। ଦୈନନ୍ଦିନ ମାଙ୍କର ଗାଧୁଆ ନୀତି ସରିଲା ପରେ ପ୍ରାୟ ପ୍ରତ୍ୟେକ ସକାଳୁ ମହାପ୍ରସାଦ ସମର୍ପଣ କରାଯାଇ ତାପରେ ନୀତିଗତି ହୁଏ। ଆଉ ଯାହା ଜଗନ୍ନାଥଙ୍କର ଶୁଖିଲା ଭୋଗ, ଆଉ ଯାହା ତାଙ୍କର ନାକଚଣା ହଉ, ଯାହା ମାଳ ହଉ, ଯାହା ଯେତେବେଳେ ଯାହା ପହଞ୍ଚିଲା ମାଙ୍କ ଉପରେ ସେଟା ଲାଗି କରାଯାଏ। ମାଙ୍କର ତାଙ୍କ ପିନ୍ଧା ବସ୍ତ୍ର ବି ମାଙ୍କୁ ଲାଗି କରାଯାଏ। ଏଇସବୁ ବିଧି ରହିଛି।
ଆମେ ତ
ଶାରଳା ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ। ସେଠି ମା ପ୍ରତି ଏକାଦଶୀରେ ସେଥିପାଇଁ ଜଗନ୍ନାଥ ବିଷୟ ଶାରଳା ମା ଆଉ ଦେବୀ ହୁଅନ୍ତି।
ନା, ମାତ୍ର ଦୁଃଖର ବିଷୟ, ସାଧାରଣ ଲୋକ ଏ କଥା ଜାଣନ୍ତି ନାହିଁ।
ଜାଣିବେ ଆଉ ସେ ତା
ସେମାନେ କହୁଛନ୍ତି କି ଯେ ଜଣେ ଠାକୁରଙ୍କ ଛଡା ଜିନିଷ ଆଉ ଜଣଙ୍କୁ କେମିତି ଲାଗିବ?
ନାଇଁ, ଏଇଟା ବାପ ମାଙ୍କ ଭିତରେ ଏଇଟା ରହିଲା। ଏଇଟା ବାପ ମାଙ୍କର, ଶାରଳାଙ୍କର, ଜଗନ୍ନାଥଙ୍କର ତାଙ୍କର ସେ ଶାସ୍ତ୍ରକୁ ଗଲେ ସେ ସବୁ ଜିନିଷ ଜାଣିବେ। ଶାରଳାଙ୍କର ଜଗନ୍ନାଥଙ୍କର ସମ୍ପର୍କ କଣ ଅଛି।
ସେଇଥିପାଇଁ
ଯାହା ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଯାହା ଠା ପିଢା ପାଣି, ଶାରଳାଙ୍କ ପାଖରେ ସେୟା ଇଏ ଠା ପିଢା ପାଣି। ବୁଝୁଛନ୍ତି? ସେଦିନ କୈବଲ୍ୟ ବଡ ଠାକୁର, ତାଙ୍କର ବହୁତ ପୁଳାଏ ଭୋଗ ଲାଗି ହଉଛି 60 ପଉଟି, କିନ୍ତୁ ମାଙ୍କର ଠାପଟା ଏକା, ଜଗନ୍ନାଥଙ୍କର ଯାହା ମା
ତାମାନେ ଜଗନ୍ନାଥଙ୍କ ପାଖରେ ଯାହା ସବୁ ଲାଗି ହୁଏ, ଏଠି ମାଙ୍କୁ ପୁଣି ଲାଗି ହେଇପାରିବ।
ଯାହା ସବୁ ମାନେ ଶୁଖିଲା ଭୋଗ ସମର୍ପଣ କରାଯାଏ।
ହଁ, ଶୁଖିଲା ଭୋଗ ଆଉ ବସ୍ତ୍ର, ମାଳା।
ବସ୍ତ୍ର, ଆଜ୍ଞା। ପଣ୍ଡାମାନେ ବି ଜାଣିଛନ୍ତି, ପଣ୍ଡା ପଠଉଛନ୍ତି ନା ସବୁବେଳେ।
ଆଜ୍ଞା ଆଜ୍ଞା ନାଇଁ, ଆମେ କହିଲେ ବିଶ୍ୱାସ କରୁନାହାନ୍ତି, ସେଇଥିପାଇଁ ଆମେ କହିଲୁ ଆପଣ କହିଲେ ହିଁ।
ମାଙ୍କ ନିଶ୍ଚିତ। ପ୍ରାୟ ପୁରୀ ପ୍ରାୟ ସବୁ ମୁଳିଆନା, ଫୁଳିଆନା, ବାବୁଲାନା, ଯିଏ ମେନ୍ ପୂଜକ ସମସ୍ତେ ଜାଣିଛନ୍ତି।
ଯାହା ହଉ ନନା, ଆଜି ବହୁତ ବଢିଆ କଥା କହିଲେ, ଆଉ ସେଥିପାଇଁ ଆପଣଙ୍କ ପାଖରେ ଆମେ ଋଣୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖୁଛନ୍ତି ମାଙ୍କର ମନ୍ଦିର।
ରବିନା କହିଲେ ବସିଥାନ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଅନ୍ଧାର ହେଇଗଲେ ଅସୁବିଧା ହେଇଯିବ, ଜଲ୍ଦି।
ଆଉ?
ଲେଡିଜ ଆସିକି ତମ ଆଗରୁ ବାହାରିକିରି ଗଲେ। ନିଅ।
ରିଣ୍ଟୁ ଭାଇ, ଆଉ କ'ଣ କହିବ ଦର୍ଶକଙ୍କୁ? ଏଇଠୁ ଆମର ଭିଡ଼ିଓକୁ ରଖିବା।
ନା, ଆଉ କିଛି କୁହା ପାଇଁ ନାହିଁ।
କିଛି କହିବନି?
ଜଲ୍ଦି ଯାଇ ଘରେ ପହଞ୍ଚି। ରୋଡ ଯୋଉ ଗଳି ରୋଡ, ଗୋଟେ ରୋଡ କୋଉଠି।
ଏଇ ମାଆଙ୍କ ଦର୍ଶନ ଭାରି ବଢିଆ ହେଲା, ପୁରା ଫାଙ୍କା।
ସେ ମାନେ ଜଙ୍କସନ ଭିତରକୁ ପଳେଇବ, କୁଆଡ଼େ ପଳେଇବ, ଆଉ ବାଟ ପାଇବନି। ଅନ୍ଧାର ହେଇଗଲେ ଏପଟୁ ଏରିଆ ଯିବା ଆସିବା ନାହିଁ ନା ଆମର।
ଆମେ ଯୋଉ ମାହାର୍ଦ ମାଳା ଦେଇଥିଲେ, ତାକୁ ପିନ୍ଧେଇଥିଲେ। ମୁଁ ଏବେ ଗଲାବେଳକୁ ଉପରେ ଲାଗିଛି ମାଆଙ୍କ।
ସେ ସଜ କରିଥିଲେ, ପିନ୍ଧେଇ ନଥିଲେ। ସଜ କରିସାରିଲା ପରେ।
ହଉ।
ଚାଲ ବା, ଡେରି କର ନା, ଆଉ ମୁଁ ତମ ବାର ବାର।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମା ଶାରଳାଙ୍କ ଦର୍ଶନ ସରିଲା। ଆମେ ବର୍ତ୍ତମାନ ଘରକୁ ଫେରିଯିବୁ, ଆମର ଯାତ୍ରା ଆରମ୍ଭ ହେବ। ତ ଆମେ ଏଇ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।